କାହିଁକି କରାଯାଏ ନାହିଁ ଶିବଲିଙ୍ଗର ପରିକ୍ରମା? କ'ଣ ରହିଛି ରହସ୍ୟ? ଶିବଲିଙ୍ଗର ପରିକ୍ରମା କଲେ କ'ଣ ହୁଏ? କ'ଣ କୁହେ ହିନ୍ଦୁ ଧର୍ମ? ନା ଆଦି ଅଛି ନା ଅନ୍ତ ଅଛି, ସେ ହେଲେ ମହାଦେବ। ଯାହାର ପରିକ୍ରମା ଅସମ୍ପୂର୍ଣ୍ଣ ରୁହେ, ସେ ହେଲେ ମହାଦେବ। ହେଲେ ଆପଣ ଜାଣିଛନ୍ତି କି କାହିଁକି ମହାଦେବଙ୍କ ଶିବଲିଙ୍ଗର ପରିକ୍ରମା କରାଯାଇ ନାହିଁ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ମନ୍ଦିର, ଶ୍ରଦ୍ଧାଳୁ ଏବଂ ପ୍ରତିମାମାନଙ୍କର ପରିକ୍ରମା କରିବା ଏକ ପୁରାତନ ଅଭ୍ୟାସ। ଯେତେବେଳେ ଜଣେ ମନ୍ଦିରର ପରିକ୍ରମା କରେ, ତେବେ ଜଣେ ପ୍ରଭୁଙ୍କ ନିକଟତର ହେବାରେ ଅନୁଭବ କରେ ଏବଂ ସେଠାରେ ଉପସ୍ଥିତ ଧାର୍ମିକ ଶକ୍ତିର ପ୍ରସାରକୁ ଅନୁଭବ କରେ। ତେବେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଭୁଙ୍କୁ ଘେରି ରହିବା ଏବଂ ଉପାସନା କରିବା ତାଙ୍କ ଗ୍ରହ ଏବଂ ନକ୍ଷତ୍ର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ତାଙ୍କୁ ଶୁଭ ଫଳାଫଳ ଦେଇଥାଏ। ଏହା ସହିତ ଏହା ଧାର୍ମିକ ରୀତିନୀତି କରୁଥିବା ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ଏବଂ ମାନସିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ହେଲେ କହି ରଖିବୁ, ଭୁଲରେ ବି କେବେ ଶିବଲିଙ୍ଗର ପରିକ୍ରମା କରିବେ ନାହିଁ। ଭଗବାନ ଶିବଙ୍କ ମନ୍ଦିର ଏବଂ ଶିବଲିଙ୍ଗର ପରିକ୍ରମା ବିଷୟରେ ଏକ ପ୍ରବାଦ ଅଛି। ଯେଉଁଠାରେ ପରିକ୍ରମା ଶେଷ ହୁଏ ନାହିଁ, ମହାଦେବଙ୍କ ପରିକ୍ରମା ଅସମ୍ପୂର୍ଣ୍ଣ ରହିଥାଏ। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ପରିକ୍ରମା କରିବା ଅସମ୍ଭବ ଏବଂ ତାଙ୍କ ଅଧୀନରେ ଆମର ସୀମା ଅଛି। ଅର୍ଥାତ୍ ଭଗବାନ ଶିବ ଅତ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ଅସୀମ, ଯେଉଁଥିପାଇଁ ଆମେ ତାଙ୍କୁ ସୀମିତ କରିପାରିବୁ ନାହିଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘେରି ପାରିବା ନାହିଁ। ହିନ୍ଦୁ ଶାସ୍ତ୍ର ଏବଂ ପୁରାଣରେ ଶିବଲିଙ୍ଗ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଏକତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହା ପ୍ରାକୃତିକ ଉପାଦାନ ଗୁଡ଼ିକର ପ୍ରତୀକ ଭାବରେ ମଧ୍ୟ ଦେଖାଯାଏ। ଯେତେବେଳେ ଶିବଲିଙ୍ଗକୁ ଜଳ ଅର୍ପଣ କରାଯାଏ, ଯେଉଁ ସ୍ଥାନରୁ ଜଳ ନିର୍ଗତ ହୁଏ ସେହି ସ୍ଥାନକୁ ଜଳାଧାରୀ କୁହାଯାଏ। ଶିବ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଜଳଭଣ୍ଡାର ପାର ହେବା ନିଷେଧ। ଶିବଲିଙ୍ଗର ଜଳଭଣ୍ଡାର ହେଉଛି ଶକ୍ତି ସ୍ୱରୂପ ଦେବୀ ପାର୍ବତୀଙ୍କ ପ୍ରତୀକ। ଏହାକୁ ଅତିକ୍ରମ କରି ଜଣେ ବ୍ୟକ୍ତିଙ୍କୁ ଅନେକ ପ୍ରକାରର ଶାରୀରିକ ଏବଂ ମାନସିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ହେଉଛି ଶିବଲିଙ୍ଗର ଅଧା ପରିକ୍ରମା। Bureau report, Odisha Bhaskar.